ରାଜଧାନୀ ଭୁବନେଶ୍ୱର ଲୋୟର ପିଏମଜିରେ ହତ୍ୟାକାଣ୍ଡ ଘଟଣା ମିଳିଲା ମୃତକଙ୍କର ପରିଚୟ। ମୃତକ ହେଲେ ବାବୁଲା ବେହେରା, ଆହତ ପତ୍ନୀ ପୁନମ ପଣ୍ଡା। ଉଭୟ ଦିନ ମଜୁରିଆ ଭାବରେ କାମ କରୁଥିଲେ। ତେବେ ବାବୁଲା ହତ୍ୟାକାଣ୍ଡ ଘଟଣାରେ 2 ଜଣଙ୍କୁ ଅଟକ ରଖି ଜେରା କରୁଛି ଖାରବେଳନଗର ଥାନା ପୋଲିସ। ଅଟକ 2 ଯୁବକ ରାଜେଶ ମହାପାତ୍ର, ଅଜୟ ପାତ୍ର ଥିବା ସୂଚନା ମିଳିଛି। ରବିବାର ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିଲା। ତେବେ ଆକ୍ରମଣରେ ପାଖରେ ଶୋଇଥିବା ଯୁବକଙ୍କର ପତ୍ନୀ ବି ଆହତ ହୋଇଛନ୍ତି। ଆହତ ମହିଳାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ସେପଟେ ଘଟଣାସ୍ଥଳରୁ 2 ବର୍ଷର ପୁଅକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଚାଇଲ୍ଡ ଲାଇନକୁ ପଠାଇ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ, ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ବର୍ତ୍ତମାନ ଏହି ଘଟଣାରେ ପୋଲିସ ଶିଶୁକୁ ଉଦ୍ଧାର କରି ଚାଇଲ୍ଡ ଲାଇନକୁ ପଠାଇଛି ଏବଂ ଘଟଣାରେ ତଦନ୍ତ ଆରମ୍ଭ କରିଛି। ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ଗତକାଲି ଲୋୟର ପିଏମଜି ପାଖରେ ଏକ ହତ୍ୟାକାଣ୍ଡ ହୋଇଥିଲା ଏବଂ ସେ ହତ୍ୟାକାଣ୍ଡର ଯଦିଓ ଗତକାଲି ପରିଚୟ ମିଳିପାରିନଥିଲା, ସ୍ୱାମୀ ସ୍ତ୍ରୀ ଛୁଆ ଶୋଇଥିବା ବେଳେ କେହି ହତ୍ୟା କରିଛନ୍ତି, ଆକ୍ରମଣ କରିଛନ୍ତି, ଯୋଉଥିରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ସ୍ତ୍ରୀକୁ ଏବେ ଗୁରୁତର ଅବସ୍ଥାରେ କଟକ ବଡ ମେଡିକାଲ ପଠାଯାଇଛି। ଅନ୍ୟପଟେ ତାଙ୍କର 2 ବର୍ଷର ପୁଅ ସୁରକ୍ଷିତ ଭାବରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଥିଲା, ଯୋଉ ଟିମରେ ଦାୟିତ୍ୱ ନେଇଥିଲେ ଏସିପି ମାନସ ଗର୍ନାୟକ। ଏବଂ ଯାହା ଗତକାଲି ରାତିରେ କମିଶନର ପୋଲିସ ପକ୍ଷରୁ କୁହାଯାଇଛି ଯେ ମୃତକ ଜଣଙ୍କର ପରିଚୟ ମିଳିଛି, ତାଙ୍କ ନାଁ ହଉଛି ବାବୁଲା ବେହେରା ଏବଂ ତାଙ୍କ ପତ୍ନୀ ଯିଏ ଆହତ ଅଛନ୍ତି ତାଙ୍କ ନାଁ ହଉଛି ପୁନମ ପଣ୍ଡା। ତେବେ ସେମାନେ ଦିନ ମଜୁରିଆ, ଏମାନେ ରାସ୍ତା କଡ଼ରେ ରାତ୍ରି ଯାପନ କରନ୍ତି ଏବଂ ଏଇ ଘଟଣାରେ 2 ଜଣଙ୍କୁ ପୋଲିସ ଏବେ ଅଟକ ରଖିଛି। ଯୋଉ 2 ଜଣଙ୍କର ସମ୍ପୃକ୍ତି ରହିଛି ସେମାନେ ହେଲେ ରାଜେଶ ମହାପାତ୍ର, ଅଜୟ ପାତ୍ର। ଏଇ 2 ଜଣଙ୍କୁ ପୋଲିସ ଅଟକ ରଖି ଜେରା କରୁଛି। ପ୍ରକୃତରେ କାହିଁକି ସେମାନେ ହତ୍ୟା କଲେ, ହତ୍ୟାକାଣ୍ଡ ପଛର କାରଣ କଣ ଥିଲା? ଯଦିଓ ସେମାନେ ରାତିରେ ଏଟିଏମ ପାଖରେ ଆଶ୍ରୟ ନେଇଥିଲେ, ତେଣୁ ଏମିତି କଣ ହେଲା ଯେ ତାକୁ ଆକ୍ରମଣ କରି ହତ୍ୟା କରାଗଲା? ଏସବୁ ଦିଗ ନେଇ ପୋଲିସ ଉଭୟଙ୍କୁ ପଚରାଉଚରା କରୁଛି। ଉଭୟଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳେ।
ତେବେ ଦୀପକ, ଆ ଭିତରେ ଆଉ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଲୋୟର ପିଏମଜି ଏଭଳି ଏକ ଅଞ୍ଚଳ ଯେଉଁଠି ସବୁବେଳେ ପୋଲିସର କଡ଼ା ସୁରକ୍ଷା ରହିଥାଏ, ବିଧାନସଭାର ସମ୍ମୁଖ ଅଞ୍ଚଳ, ଏଭଳି ସ୍ଥିତିରେ ଜଣେ 2 ଜଣକୁ ହତ୍ୟା କରାଯାଉଛି, ତାହା ପୁଣି ଅତି ନିର୍ମମ ଭାବରେ, ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଲୋୟର ପିଏମଜି ହଉଛି ବିଧାନସଭା ସମ୍ମୁଖ। ଆପଣ ଜାଣିଥିବେ ବିଧାନସଭା ଏବଂ ଲୋୟର ପିଏମଜି ଅଞ୍ଚଳ ଏସବୁ ରାଜଧାନୀର ଛାତି କହିଲେ ଅତିରିକ୍ତ ହେବ ନାହିଁ। ପ୍ରତ୍ୟେକ ସମୟରେ ସେଇ ସବୁ ସ୍ଥାନ ମାନଙ୍କରେ ପୋଲିସ ଫୋର୍ସ ମୁତୟନ ହୁଅନ୍ତି, ପୋଲିସ କ୍ୟାମ୍ପ ପକାଇ ସେଠି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରନ୍ତି। ତ ଏଭଳି କ୍ଷେତ୍ରରେ ଏତେ ବଡ ହତ୍ୟାକାଣ୍ଡ ଘଟିଗଲା, ପୋଲିସ ଜାଣିପାରିଲା ନାହିଁ, ତ ତାକୁ ନେଇ ପୋଲିସ ବ୍ୟାକଫୁଟ ଅଛି। ପୋଲିସକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ବୋଧହୁଏ ପୋଲିସ ପାଟ୍ରୋଲିଂ କରିବା ଭୁଲିଗଲାଣି। ତେଣୁ ଯେତେବେଳେ ପୋଲିସ ଉପରକୁ ଆଙ୍ଗୁଠି ଉଠିଛି, ପୋଲିସର ପାରିବା ପଳିବାକୁ ନେଇ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଯେ ପୋଲିସର ପାଟ୍ରୋଲିଂ ହେଉ ବା ପୋଲିସ କେଉଁଭଳି ଢଙ୍ଗରେ ଲୋୟର ପିଏମଜିରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରୁଛି, ତାପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତଦନ୍ତର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।